ଆଲୋକ ପ୍ରଧାନ ସେ ବଡ଼ ଚାକିରି କରିଥିଲେ, ମୋଟା ଅଙ୍କର ଦରମା ପାଉଥିଲେ। ହେଲେ ଚାଷ ପ୍ରେମ ତାଙ୍କୁ ଚାକିରିର ବନ୍ଧନରେ ବାନ୍ଧି ପାରିନଥିଲା। ଶେଷରେ ଜନ୍ମମାଟିକୁ ଫେରିଆସି ସେ ଆରମ୍ଭ କଲେ ଠେକୁଆ ଚାଷ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ପଞ୍ଚାୟତ ଅନ୍ତର୍ଗତ ତାଳଡିହ ଗାଁର ଆଲୋକ କୁମାର ପ୍ରଧାନଙ୍କ ସଫଳତାର କାହାଣୀ। ଜଣେ ସଫଳ ଚାଷୀ ହେବା ପୂର୍ବରୁ ସେ ଇଞ୍ଜିନିୟର ଥିଲେ। ଉଚ୍ଚ ଶିକ୍ଷିତ ହୋଇ ଉଚ୍ଚ ଦରମାରେ କାମ କରୁଥିଲେ। ମାତ୍ର ଚାଷ ପ୍ରତି ଆଗ୍ରହତା ତାଙ୍କୁ ନୂଆ ପରିଚୟ ଦେଇଥିବା ବେଳେ ତାଙ୍କ ପାଇଁ ଓଡ଼ିଶାର କୃଷିକ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। 2019 ମସିହାରୁ ଆଲୋକ ଆରମ୍ଭ କରିଛନ୍ତି ବ୍ୟବସାୟିକ ରାବିଟ୍ ଫାର୍ମ ବା ଠେକୁଆ ଚାଷ।
MBA ପରେ ମୁଁ 5 ବର୍ଷ ପର୍ଯ୍ୟନ୍ତ ଟେଲିକମ୍ ସେକ୍ଟରରେ ଜବ୍ କରୁଥିଲି। ଜବ୍ ପରେ ଜବ୍ରେ ଏତେଟା ସାଟିସ୍ଫ୍ୟାକ୍ସନ୍ ମିଳିଲାନି। ତାପରେ ମୁଁ ନିଜେ କୌଣସି ଏକ ସଂସ୍ଥା ଆରମ୍ଭ କରି ସେଥିରେ ରୋଜଗାରକ୍ଷମ ହେବାକୁ ଚେଷ୍ଟା କଲି। ସେ ସମୟରେ ୟୁଟ୍ୟୁବରେ ମୁଁ ଠେକୁଆ ଚାଷ ବିଷୟରେ ଦେଖି ଏଥିରୁ ପ୍ରେରିତ ହେଲି।
ଆଲୋକଙ୍କ ବାପା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ବାପାଙ୍କ ଆର୍ଥିକ ସହଯୋଗରେ ଲକ୍ଷେ ଟଙ୍କା ନିବେଶ କରି ଆଲୋକ ଏହାକୁ ଆରମ୍ଭ କରିଛନ୍ତି। ଓଡ଼ିଶାରେ ଠେକୁଆ ମାଂସର ଚାହିଦା ନଥିଲେ ମଧ୍ୟ ଦେଶର ଅନେକ ରାଜ୍ୟରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ଏହି ଲାଭଦାୟକ ଫସଲରେ ସେ ମନୋନିବେଶ କରିଛନ୍ତି। ୟୁଟ୍ୟୁବରୁ ଠେକୁଆ ଚାଷ ସମ୍ବନ୍ଧରେ ଦେଖି ସେ ଏଥିପ୍ରତି ମନ ବଳାଇଥିଲେ। ପରେ ରାବିଟ୍ ଫାର୍ମ ସମ୍ପର୍କରେ ଗବେଷଣା କରୁଥିବା CSIR ସଂସ୍ଥାର ସହଯୋଗରେ ରାଜ୍ୟରେ ପ୍ରଥମ ଥର ପାଇଁ ଏହି ଚାଷ ଆରମ୍ଭ କଲେ।
6 ମାସରେ ପ୍ରଥମ ଥର ମୁଁ ଯେଉଁ ବିକ୍ରି କରିଥିଲି, ସେ ସମୟରେ 400ରୁ 400 ପିସ୍ ପାଖାପାଖି ଠେକୁଆ ମୁଁ ବିକ୍ରି କରିଥିଲି, ଯାହାର ବିକ୍ରି ମୂଲ୍ୟ ମୋତେ 1.5 ଲକ୍ଷ ଟଙ୍କା ଉପରକୁ ମିଳିଥିଲା, ଯେଉଁଥିରେ ମୋର 50 ଭାଗରୁ 50 ଭାଗ ପର୍ଯ୍ୟନ୍ତ ମୋତେ ଲାଭ ମିଳିଥିଲା।
ଓଡ଼ିଶାରେ ଉନ୍ନତମାନର ଠେକୁଆ ମିଳୁନଥିବାରୁ ସେ କେରଳର ଏକ ଘରୋଇ କମ୍ପାନୀରୁ 6ଟି ପ୍ରଜାତିର ଠେକୁଆ ଆମଦାନୀ କରିଥିଲେ। ତାହା ମଧ୍ୟରେ ରହିଛି New Zealand white, Soviet chinchilla, white giant, grey giant, New Zealand ଜେଭ୍, black giant. 4 ଲକ୍ଷ ଟଙ୍କା ବିନିମୟରେ 200ଟି ଠେକୁଆ କିଣାଯାଇଥିଲା। ଏଥିରେ 140ଟି ମାଇ ଠେକୁଆ ରହିଥିବା ବେଳେ 60ଟି ଅଣ୍ଡିରା ଅଛନ୍ତି। ଗୋଟିଏ ଠେକୁଆର ଦାମ ରହିଥିଲା 3000 ଟଙ୍କା। ସେମାନଙ୍କର ରହିବା ପାଇଁ 2 ଲକ୍ଷ ଟଙ୍କା ବିନିଯୋଗରେ 300 ସ୍କୋୟାର ଫୁଟ ପରିମିତ ସ୍ଥାନରେ ଘର ନିର୍ମାଣ କରାଯାଇଥିଲା। ପ୍ରତିଟି ଠେକୁଆ ପ୍ରତି ହାରାହାରି 100ରୁ 150 ଟଙ୍କା ଖର୍ଚ୍ଚ ହୁଏ ଏବଂ ମାଂସ କେଜି ପ୍ରତି 250 ଟଙ୍କାରେ ବିକ୍ରି କରାଯାଏ।
ଇନିସିଆଲ ଷ୍ଟେଜରେ ଯେତେବେଳେ ମୁଁ ଏ ପ୍ରୋଜେକ୍ଟ ବିଷୟରେ ଜାଣିବାକୁ ପାଇଲି, ସେ ସମୟରେ ପରିବାର ସହିତ କନସଲ୍ଟ କଲି। ପରିବାରରେ ମୁଁ ବାପାଙ୍କୁ ପଚାରିଥିଲି। ବାପାଙ୍କୁ ପଚାରିଲା ପରେ ବାପା ଏଥିରେ ଖୁସି ହୋଇ ଏଥିରେ ଆରମ୍ଭ କହିଥିଲେ ନିଜେ ଆରମ୍ଭ କରିବା ପାଇଁ। ସେ ସମୟରେ ବାପା ଫାଇନାନ୍ସିଆଲି ସପୋର୍ଟ ସବୁ ଯାକ ଦେଇଥିଲେ, ଯାହାଫଳରେ ଜିନିଷଟି ଆରମ୍ଭ ହୋଇଥିଲା।
ଗୋଟିଏ ଠେକୁଆ 5 ବର୍ଷ ପର୍ଯ୍ୟନ୍ତ ଛୁଆ ଜନ୍ମ କରିଥାଏ। ପ୍ରତିଥର ଗୋଟିଏ ଠେକୁଆ 2ଟିରୁ 10ଟି ଛୁଆ ଜନ୍ମ ଦେଇଥାଏ। ଠେକୁଆ ଜନ୍ମ ହେବାର ମାସେ ପର୍ଯ୍ୟନ୍ତ ମା କ୍ଷୀର ଖାଇବା ପରେ ଘାସ ଓ ଦାନା ଖାଇଥାଏ। ଜନ୍ମଠାରୁ ବିକ୍ରି ପର୍ଯ୍ୟନ୍ତ ଠେକୁଆଙ୍କର ସମସ୍ତ ଯତ୍ନ ନେଇ ବ୍ୟବସାୟକୁ ସଫଳ କରିଛନ୍ତି ଆଲୋକ। ଠେକୁଆ ଜନ୍ମର 2-3 ମାସ ପରେ ବିକ୍ରି ପାଇଁ ଯୋଗ୍ୟ ହୋଇଯାଆନ୍ତି। ବିକ୍ରିଯୋଗ୍ୟ ପ୍ରତ୍ୟେକ ଠେକୁଆର ଓଜନ 1.5 କେଜିରୁ 2 କେଜି ହୋଇଥାଏ। ଫଳରେ ଗୋଟିଏ ଠେକୁଆ ପାଖାପାଖି 350ରୁ 400 ଟଙ୍କାରେ ବିକ୍ରି କରାଯାଏ। ଓଡ଼ିଶାରେ ଠେକୁଆ ମାଂସର ଚାହିଦା ନାହିଁ।
ମାତ୍ର କେରଳ, ଉତ୍ତରପ୍ରଦେଶ, ହରିୟାଣାରେ ଏହାର ଭଲ ବଜାର ଚାହିଦା ରହିଛି। ଏଣୁ ଏଗୁଡ଼ିକୁ ବାହାର ରାଜ୍ୟକୁ ରପ୍ତାନି କରି ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଫାର୍ମରୁ ସେ ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଠେକୁଆ ଚାଷ ବିଷୟରେ ମୁଁ CSIR ନାମକ ଏକ ସରକାରୀ ସଂସ୍ଥାରୁ ଶିଖିବାକୁ ପାଇଲି। ସେ ତାର ଗଭର୍ଣ୍ଣମେଣ୍ଟ ୱେବ୍ ପୋର୍ଟାଲରେ, ସେଥିରେ ଯାହାର ପ୍ରେସିଡେଣ୍ଟ ଥାନ୍ତି ଆମର PM ଏବଂ ହେଲ୍ଥ ମିନିଷ୍ଟର ଥାନ୍ତି ଭାଇସ୍ ପ୍ରେସିଡେଣ୍ଟ। ସେ ଜିନିଷରୁ ମୁଁ ଶିଖିବାକୁ ପାଇଲି। ତା ଫଳରେ ଜାଣିବାକୁ ପାଇଲି ଏ ଜିନିଷଟା ସଠିକ୍ ଜିନିଷ, ଆଇନ ସମ୍ମତ ବୋଲି। ତାପରେ ଏ ଜିନିଷକୁ ଆମେ ଆରମ୍ଭ କରିଥିଲୁ।
ଏହି ଚାଷରେ ବିଶେଷ ପରିଶ୍ରମ ମଧ୍ୟ ନଥାଏ। ଦିନକୁ 2ରୁ 3 ଘଣ୍ଟା ପରିଶ୍ରମ କଲେ ଭଲ ଲାଭ ମିଳିପାରିବ।
1.5 କେଜିର ଏକ ଠେକୁଆକୁ ଆମେ ତିଆରି କରିବା ପାଇଁ ଆମକୁ 150ରୁ 200 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଯାଇଥାଏ। ମ୍ୟାକ୍ସିମମ୍ 200 ଟଙ୍କା ପର୍ଯ୍ୟନ୍ତ ଆମେ ଖର୍ଚ୍ଚ କରି ଗୋଟେ 1.5 କେଜିର ଠେକୁଆକୁ 400 ଟଙ୍କାରେ ବିକ୍ରି କରିଥାଉ।
ପ୍ରଥମ ଫାର୍ମର ସଫଳତା ପରେ ଏବେ ଆଉ ଗୋଟିଏ ଫାର୍ମ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଆଲୋକ। ଏଥିପାଇଁ ଅଧାରୁ ଅଧିକ ପ୍ରସ୍ତୁତି ସରିଲାଣି। ଆଲୋକଙ୍କର ଏଭଳି ନିଆରା ଉଦ୍ୟମ ପାଇଁ ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ଆଲୋକଙ୍କୁ ରାଜ୍ୟ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପୁରସ୍କୃତ କରିଛନ୍ତି।
ମୁଁ ଯେପରି ଭାବେ ଠେକୁଆ ଚାଷ କରି ସମାଜରେ ଏକ ସଫଳ ଚାଷୀ ଭାବେ ପରିଗଣିତ ହୋଇଛି, ସେହିଭଳି ଆମର ଯୁବ ସମାଜ, ଯୁବକମାନେ ଏହାକୁ ଚାଷ ଭାବେ ଆପଣେଇ ନିଜର ଏକ ସମ୍ମାନ ସୃଷ୍ଟି କରିପାରିବେ।
ନିଜେ ଚାଷ କରି ଲାଭବାନ ହୋଇଥିବା ଆଲୋକ ଏବେ ସ୍ଥାନୀୟ ଶିକ୍ଷିତ ଯୁବକଙ୍କୁ ମଧ୍ୟ ଚାଷ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଉଛନ୍ତି।